ଦେଖନ୍ତୁ ସାଙ୍ଗମାନେ, ଦୁଇଟି ବାପ ଘରୁ ଦୁଇଟି ଶାଢ଼ୀ ଆସିଛି ଆଉ ସୂତା ଶାଢ଼ୀ ଆସିଛି, ମାନେ ଯେଉଁଟାକୁ ଆମର କଟନ୍ ଶାଢ଼ୀ ବୋଲି କହୁଛୁ, କଟନ୍ ଶାଢ଼ୀ ହିଁ ଆସିଛି। ଆଉ କଟନ୍ ଶାଢ଼ୀ ବହୁତ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗୁଛି ମୁଁ ତ କହିପାରିବିନି। ଏଇଟା ଗୋଟେ ବାପଘରୁ ଦେଇଛନ୍ତି, ଯେଉଁ ବାପାଟି ଦେଇଛନ୍ତି ଖାଲି ଶାଢ଼ୀ ଆଉ ତା ସହିତ ଶଙ୍ଖା ସିନ୍ଦୁର ଆଉ ଏମିତି ଟିପା, ଏମିତି ଅଳ୍ପ କିଛି ଦେଇଛନ୍ତି। ଆଉ ଏ ଶାଢ଼ୀଟି ଦେଖନ୍ତୁ, ଏ ଶାଢ଼ୀଟି ଦେଇଛନ୍ତି ମୋର ଯାଜପୁର ବାପଘର। ଆଉ ଯାଜପୁର ବାପଘର ଦେଇଛନ୍ତି ମାନେ ଟୋଟାଲି ଆମ ମା ଝିଅକୁ ଟୋଟାଲି ମାନେ ସଜ, ମାନେ ରଜର ଯାହାଟା ସଜ ଟୋଟାଲି ଦେଇଛନ୍ତି। ଆଉ ସଜ ସହିତ ଶାଢ଼ୀ ଛାଇ ବ୍ଲାଉଜ୍ ଦେଇଛନ୍ତି। ଆଉ ଆମର ବାପାଙ୍କର ଶାଢ଼ୀରେ ବ୍ଲାଉଜ୍ ପିସ୍ ଅଲରେଡ଼ି ଅଛି, ସେଥିପାଇଁ ବାପା ଆଉ ଦେଇନାହାନ୍ତି। ଦେଖନ୍ତୁ ବ୍ଲାଉଜ୍ ପିସ୍। ଆଉ ଏ ଶାଢ଼ୀଟି କ'ଣ କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଦେଖନ୍ତୁ ଆମ ଭାଉଜଙ୍କର ଶାଢ଼ୀ, ଏମିତିକା ଶାଢ଼ୀ ଡିଟୋ ଆମ ନଣନ୍ଦ ଘର ଘର ପ୍ରତିଷ୍ଠା ହେଇଥିଲା, ମୋ ନଣନ୍ଦ ଘର ଦେଇଛନ୍ତି, ଅଲରେଡ଼ି ଥୁଆ ହେଇଛି ସେ ଶାଢ଼ୀଟି। କିନ୍ତୁ ମାନେ ଡବଲ୍ ଶାଢ଼ୀ ମୋର ଏକା କଲର୍ର, ଏକା ମାନେ ସେମ୍ ପ୍ରିଣ୍ଟ ସେମ୍ ସବୁ ଡବଲ୍ ଶାଢ଼ୀ ଆଉ ଏକା ତ। ଆଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ସୁନ୍ଦର ବ୍ଲଗ୍ ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଅଛି। ମୁଁ ଖୁସି କ'ଣ, ସବୁ ଭାଇ ଭଉଣୀମାନେ ଖୁସି ଥିବେ। ହାପି ରଜ ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ହାପି ରଜ। ଆଉ ମୁଁ ଆଜି ମାନେ ଖୁସି କିଛି କହିପାରୁନି, କାରଣ ସବୁ ମୁଁ ଖୁସି ନୁହଁ, ସବୁ ଭଉଣୀମାନେ ହିଁ ରଜ ପାଇଁ ଖୁସି ଥିବେ। କାରଣ ବାପ ଘରଠୁ କିଛି ଆସିଲେ ସବୁ ଝିଅମାନେ ହିଁ ଖୁସି ହୁଅନ୍ତି। ଆଉ ସେଇ ଖୁସିଟା ମୋ ମୁହଁରୁ ଯେତିକି ଆପଣମାନେ ଜାଣିପାରୁଥିବେ, ସବୁ ଭଉଣୀମାନେ ହିଁ ଜାଣିପାରୁଥିବେ ଖୁସିଟା ମାନେ କ'ଣ କେମିତି ଲାଗେ। ମାନେ ବାପଘରୁ ଲୋକ ଆସିଲେ ଆଉ ବାପଘରୁ କିଛି ନା କିଛି ଆସିଲେ ବହୁତ ଖୁସି ଲାଗେ ଗୋଟେ ଝିଅକୁ। ଆଉ ଆଜି ମୁଁ ବହୁତ ଖୁସି ଅଛି, ଯାହାକି ଆଜି ମାନେ ରଜ ପାଇଁ ସଜବାଜ କ'ଣ ସବୁ ଆସିଛି ମୋ ବାପ ଘରୁ, ମୁଁ ତ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ଗୋଟେ କଥା ମୁଁ ଆଜି କହି ରଖୁଛି, ଗୋଟେ ଝିଅର ଗୋଟିଏ ବାପଘର ଥାଏ, କିନ୍ତୁ ମୋର ତିନୋଟି ବାପଘର, ତିନୋଟି ବାପଘର। ଆଉ ତିନୋଟି ବାପଘରୁ ଗୋଟିଏ ବାପଘର ଦେଇନାହାନ୍ତି, ମାନେ ବାପାଙ୍କ ଦେହ ଖରାପ ହେଇଛି, ସେଥିପାଇଁ ଦେଇନାହାନ୍ତି, ରଜ ସଜ କିଛି ଦେଇନାହାନ୍ତି। ଆଉ ଦୁଇଟି ବାପଘର ଦେଇଛନ୍ତି। ଆଉ ଆମର ଯାଜପୁର ବାପଘର ଯିଏ, ସିଏ ବହୁତ କିଛି ଜିନିଷ ଦେଇଛନ୍ତି ସଜ, ମାନେ ଏମିତିକି କୌଣସି ସଜ ଖୋଜିବା ପାଇଁ ପଡ଼ିବନି, ସେ ଭାଉଜ ଆମର ଦେଇଛନ୍ତି। ଏମିତି କୌଣସି ସଜ ଖୋଜିବା ପାଇଁ ପଡ଼ିବନି, ସବୁ ସଜ ଅଲରେଡ଼ି ଦେଇଛନ୍ତି। ଆଉ ଗୋଟେ ବାପଘର ଖାଲି ଶାଢ଼ୀ, ଶାଢ଼ୀ ସହିତ ଶଙ୍ଖା ସିନ୍ଦୁର, ଅଳତା, ନେଲ୍ ପଲିସ୍ ଏତିକି ଦେଇଛନ୍ତି। ଶଙ୍ଖା ସିନ୍ଦୁର ହେଉଛି ତ ଗୋଟେ ନାରୀର ପ୍ରଥମ ବିବାହିତା ନାରୀର ମାନେ ମେନ୍ ହେଉଛି ଶଙ୍ଖା ସିନ୍ଦୁର, ଅଳତା, ସେ ହେଉଛି ମେନ୍। ଆଉ ସେ ତ ଆସିଛି ମୋର ସବୁ କ'ଣ ସବୁ ରଜ ପାଇଁ ଆସିଛି ଆମ ଘରୁ, ମୁଁ ଭାବିଲି ମୋର ସବୁ ଭାଇ ଭଉଣୀମାନଙ୍କ ସହିତ ସେୟାର କରିଦେବି। ବହୁତ ଭଲ ଲାଗେ ମୋତେ, ଯାହା ବି ହେଉନା କାହିଁକି ସବୁକିଛି ସେୟାର କରିଦିଏ। ଆଉ ଚାଲନ୍ତୁ ଯିବା କ'ଣ ସବୁ ଆମର ଭାଉଜ ଦେଇଛନ୍ତି, ଯାଜପୁର ଭାଉଜ ଆମର କ'ଣ ଦେଇଛନ୍ତି, ଆଉ ମୋ ଆଉ ଗୋଟେ ବାପଘର କ'ଣ ଦେଇଛନ୍ତି, ଦୁଇଟି ବାପଘରଠୁ କ'ଣ ସବୁ ଆସିଛି ମୋର ରଜ ସଜ, ମୁଁ ଆଜି ଅଲରେଡ଼ି ମୋ ଭାଇ ଭଉଣୀମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗ ଦେଖିନେବା ଭିଡ଼ିଓଟି। ଦେଖିବା ଆଗରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେୟାର ଜମା ବି ଭୁଲନ୍ତୁ। ଆସିଗଲା ରଜର ସଜ। ରଜର ସଜ କେତେ ସୁନ୍ଦର ସୁନ୍ଦର ଜିନିଷ ଆମର ଭାଉଜ ସବୁ ଦେଇଛନ୍ତି। ଏମିତି ଭାଉଜ ଜଗତେ ନାହାନ୍ତି। ମୋର ଭାଉଜ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମୋ ପାଇଁ ଦେଇଛନ୍ତି। ଆଉ ରଜର ସଜ ଗୋଟେ ଝିଅ ପାଇଲା ପରେ ବହୁତ ଖୁସି ହୁଏ, ଯାହାକି ମୁଁ ଆଜି ଖୁସି ହେଉଛି, ଆପଣମାନେ ଜାଣିପାରୁଥିବେ। ଏମିତିକି କୌଣସି ଗୋଟେ ଜିନିଷ ମାନେ ଊଣା ନାହିଁ, ଦେଇନଥିବେ ବୋଲି ଆମ ଭାଉଜ ମାନେ ନାହିଁ। ମେହେନ୍ଦି ବି ଦେଇଛନ୍ତି, ଦୁଇଟି ମେହେନ୍ଦି ଝିଅ ନେଇଯାଇଛି ଲଗେଇବା ପାଇଁ, ଭିଡ଼ିଓ କରିବା ଆଗରୁ ନେଇଯାଇଛି ଝିଅ। ଆଉ ଦେଖନ୍ତୁ, ଆଉ ନିଶ୍ଚିତ ମୋ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ମୋ ଭାଇଙ୍କୁ ମୁଁ ଆଣିବି। ବହୁତ ସୁନ୍ଦର ସୁନ୍ଦର ଜିନିଷ, ତା ସହିତ ବି ଶାଢ଼ୀ, ଆଉ ଶାଢ଼ୀ ଦୁଇଟି ଯାକ ଶାଢ଼ୀ। ଓଲଟା ପକେଇଛି, ଓଲଟା ପକେଇଛି। ଆସିଗଲା ରଜର ସଜ। କେମିତି ଲାଗୁଛି ଏ ଶାଢ଼ୀ ଆଉ ଏ ସଜ ସବୁ, ନିଶ୍ଚିତ ମୋତେ କମେଣ୍ଟରେ କହିବେ ସବୁ ଭାଇ ଭଉଣୀମାନେ। ଦେଖନ୍ତୁ, ଆମର ବାପଘର ତ ସଜ ଅଲରେଡ଼ି ପଳେଇ ଆସିଛି। ଆଉ ଶାଢ଼ୀ ସହିତ କେତେ ସୁନ୍ଦର ସୁନ୍ଦର ଚୁଡ଼ି ବି ଆମର ଆସିଛି, ଭାଉଜ ଦେଇଛନ୍ତି ଚୁଡ଼ି, ତା ସହିତ ମାନେ ମୋର ବହୁତ ଫେଭରାଇଟ୍ କଲର୍ ସବୁ ନେଲ୍ ପଲିସ୍ ବି ଆମର ଭାଉଜ ଦେଇ ଦେଇଛନ୍ତି ରଜ ପାଇଁ। ଏମିତି ତ ସବୁ ସଜ ଦେଖନ୍ତୁ ଦେଇ ଦେଇଛନ୍ତି।
ଏମିତିକି ମୋତେ ଆଉ କିଛି କିଣିବା ପାଇଁ ପଡ଼ିବନି, ରଜ ପାଇଁ କିଛି ବି କିଣିବା ପାଇଁ ପଡ଼ିବନି ମୋତେ। ବହୁତ ଖୁସି ଲାଗୁଛି। ଏମିତିକି ସବୁ ସଜ ଅଲରେଡ଼ି ଆସିଯାଇଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ।